ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ଆଉ କିଛି ବଡ଼ ଖବର। ଆବାସ ଯୋଜନା ନେଇ ଯୋଗ୍ୟ ହିତାଧିକାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଆବାସ ଯୋଜନାକୁ ନେଇ ଲୋକଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ଧନୀକୁ ମିଳୁଛି ଘର, ହେଲେ ଗରିବକୁ ନାହିଁ। ଭଙ୍ଗାରୁଜା ଘରେ, ପଲିଥିନ୍ ଟଣା ଘରେ ରହି ଦହଗଞ୍ଜ ହେଉଛି ଗରିବ। ହେଲେ ସରକାରଙ୍କର ଏହି ଆବାସ ଯୋଜନାରୁ ବଞ୍ଚିତ ରହୁଛନ୍ତି ଯୋଗ୍ୟ ହିତାଧିକାରୀ। ତେବେ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ଥିବା ଏବଂ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଥିବା ଅଭିଯୋଗ ହୋଇଛି। ଗାଁର ଆଉ କିଛି ଲୋକ ବି ରହିଛନ୍ତି, ଫନି ବାତ୍ୟାରେ ଘରଦ୍ୱାର ସବୁ ହରାଇଛନ୍ତି। ସମସ୍ତଙ୍କ ମନରେ ସେହି ଗୋଟିଏ ଆଶା, ଘର ତାଲିକାରେ ତାଙ୍କ ନାଁ ଆସିବ। ହେଲେ ତାଲିକା ବାହାରିଲା ସତ, କିନ୍ତୁ ସେଥିରେ ରହିଛି ଅଯୋଗ୍ୟ ହିତାଧିକାରୀଙ୍କର ନାଁ, ଯାହା ନିରାଶ କରିଛି ଏହି ଯୋଗ୍ୟ ହିତାଧିକାରୀମାନଙ୍କୁ। ତେବେ ଏହି ସମସ୍ୟାର ସମାଧାନ ନହେଲେ ବ୍ଲକ ସରପଞ୍ଚ ସଂଘ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ। ତାଲିକାରୁ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାଭୁକ୍ତ କରାଯାଉ ବୋଲି ସଂଘ ଦାବି କରୁଛି। ତେବେ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ଗରିବ ଲୋକମାନଙ୍କର ନାଁ କଟିଯାଇଥିବା ଅଭିଯୋଗ ହୋଇଛି। ତେବେ ଖୁବ୍ ଶୀଘ୍ର ସେମାନଙ୍କର ତାଲିକା ଆସିବ, ଯୋଗ୍ୟ ହିତାଧିକାରୀମାନେ ଘର ପାଇବେ। ତେବେ ଅନେକ ସମୟରେ ଯୋଗ୍ୟ ହିତାଧିକାରୀ ଆବାସ ଘର ତଥା ପକ୍କା ଘର ପାଇପାରୁନାହାନ୍ତି। ଏହି ଗରିବ ଲୋକଙ୍କ ଘରକୁ ଯାଇ ପଞ୍ଚାୟତର ନିର୍ବାହୀ ଅଧିକାରୀ, ବିଡିଓ ଆଦି ଅଧିକାରୀମାନେ ଯାଅ ଓ ଜିଓ ଟ୍ୟାଗ୍ କର ବୋଲି କହିଛନ୍ତି। ତେବେ ଏହି ଆବାସ ଯୋଜନାକୁ ନେଇ ଲୋକଙ୍କର ଅବସୋସ। ଧନୀକୁ ଘର ମିଳୁଛି, ହେଲେ ଗରିବଙ୍କୁ ନାହିଁ। ଭଙ୍ଗା ରୋଜା ଘରେ, ଚରିଟଣା ଘରେ ରହି ଦହଗଞ୍ଜ ହେଉଛନ୍ତି ଗରିବ ଲୋକ। ତେବେ ସରକାରଙ୍କ ପକ୍ଷରୁ ଆବାସ ଯୋଜନା ଥାଇ ବି ଲୋକେ ବାସହରା। ଏନେଇ ବିଭିନ୍ନ ସ୍ଥାନରେ ତେଜୁଛି ଅସନ୍ତୋଷ। ତେବେ ସବୁଠୁ ବହୁତ ବଡ଼ ଖବର ହେଲା କି ଯେଉଁମାନଙ୍କର ଲିଷ୍ଟରେ, ତାଲିକାରେ ନାଁ ଆସିଛି, ସେମାନଙ୍କୁ ୱାର୍କ ମିଳିଯିବ ବହୁତ ଜଲ୍ଦି। ତେବେ ଆଶା କରାଯାଉଛି କି ଫେବୃଆରୀ ମଧ୍ୟଭାଗ ସୁଦ୍ଧା ସେମାନଙ୍କୁ ୱାର୍କ ମିଳିଯିବ।